ନା ଅଛି ବାଜା, ନା ଅଛି ରୋଷଣୀ, ନାଚ ଗୀତ ନାହିଁ କି ବରଯାତ୍ରୀ ବି ନାହିଁ, କେବଳ ଭକ୍ତିମୟ ପରିବେଶ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ସମସ୍ତେ କଟକଣା ଭିତରେ ବାନ୍ଧି ହୋଇ ରହିଛନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଲକଡାଉନ ପାଇଁ ପୁରା ଫିକା। ଆଜି ଦେବଦମ୍ପତିଙ୍କ ବିବାହ। ବୈଦିକ ରୀତି ଅନୁସାରେ ନିର୍ଦ୍ଧାରିତ ଲଗ୍ନରେ ବିବାହ ଓ ପାଣିଗ୍ରହଣ କାର୍ଯ୍ୟକ୍ରମ ସମ୍ପନ୍ନ ହେବ ବୋଲି କହିଛନ୍ତି ପୂଜକ। ତେବେ ଥାଳ ଉଠା, ପତ୍ରପେଣ୍ଡି, ଦେବ ନିମନ୍ତ୍ରଣ ପରେ ବିବାହ ଓ ନଗର ପରିକ୍ରମା ଅନୁଷ୍ଠିତ ହୋଇଥାଏ। କିନ୍ତୁ କରୋନା କଟକଣା ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବାଜା ବାଣ ନାହିଁ, ନାଚ ଗୀତ ନାହିଁ, ବରଯାତ୍ରୀ ନାହିଁ, ସେ ଉତ୍ସବ ମୁଖର ପରିବେଶ ନାହିଁ, କିନ୍ତୁ ରୀତିନୀତିକୁ ପାଳନ କରାଯାଉଛି, ପରମ୍ପରା ରହିଛି। ପୁରା ଭକ୍ତିମୟ ପରିବେଶ କିଭଳି ରହିଛି ଏବଂ ବର୍ତ୍ତମାନ କ'ଣ ସବୁ ରୀତିନୀତି ପାଳନ କରାଯାଉଛି?
ନିଶ୍ଚିତ ରୂପେ ଏଲିନା, ଆପଣ ଯେମିତି କହିଲେ, ନା ଅଛି ବାଜା, ନା ଅଛି ଗାଜା, ନା ରସଣୀ, ନା କୌଣସି ପ୍ରକାର ଉତ୍ସବର ମାହୋଲ, କିନ୍ତୁ ବିଧି ଯେଉଁ ବିଧି ରହିଛି ସେଇ ବିଧିରେ ହିଁ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଶୁଭ ବିବାହ ଅନୁଷ୍ଠିତ ହେବ। ବର୍ତ୍ତମାନ ଆମେ ଅଛୁ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଥିବେ ମହାଦେବ ବାବା ପହଞ୍ଚି ସାରିଲେଣି, ତାଙ୍କୁ ବର୍ତ୍ତମାନ ତାଙ୍କର ବେଶ କରାଯାଉଛି। ଆଉ କିଛି ସମୟ ପରେ ମହା ଆଳତୀ ହେବ ଏବଂ ମହା ଆଳତୀ ପରେ ଦେବୀ ପାର୍ବତୀ ପହଞ୍ଚିବେ ଏବଂ ଏଠାରେ ଅନୁଷ୍ଠିତ ହେବ ବିବାହ। ଏବଂ ବିବାହର କ'ଣ ରହିଛି, ସମୟ କ'ଣ ରହିଛି, କେମିତି ବିବାହ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବେ ବର ପିତାଜୀ ଆମ ସହିତ ଅଛନ୍ତି। ଆଜି ଆଉ କିଛି ସମୟ ପରେ ଆପଣଙ୍କ ପୁତ୍ରଙ୍କର ବିବାହ ଅନୁଷ୍ଠିତ ହେବ, ତ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ହଁ, ଆଜି ସକାଳୁ ତାଙ୍କର ଗଣଶୁଣା କାର୍ଯ୍ୟକ୍ରମ ହୋଇଥିଲା, ଆଉ ସେ ଗଣଶୁଣା ଫିଟିଲା, ଆଉ କନ୍ୟା ପକ୍ଷ ତ ଝିଅଙ୍କୁ ନେଇକରି ଯାଇଛନ୍ତି। ଏବେ ଆଉ ଟିକେ ଗଲେ ସେମାନେ ତାଙ୍କ କନ୍ୟାକୁ ନେଇକରି ଆସିବେ। ମହାଦେବ ମନ୍ଦିର ଏଇଠି ହିଁ ବିବାହ ହେବ। ଏ କଟକଣା ମଧ୍ୟରେ ସବୁ ତ ବନ୍ଦ, ଏହା ଭିତରେ ଏଇଠି ହିଁ ସବୁ କାର୍ଯ୍ୟକ୍ରମ।
ଶୁଭ ଲଗ୍ନ କେଉଁ ସମୟକୁ ଧାର୍ଯ୍ୟ କରାଯାଇଛି?
ଶୁଭ ଲଗ୍ନ ଯାହା ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ପ୍ରତିବର୍ଷ ଚଳି ଆସୁଛି, ହାରାହାରି 3:30 4ଟା ମଧ୍ୟରେ ଏଇଟା ହେବା କଥା।
ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜା କମିଟିର ଯେ ସଭାପତି ଅଛନ୍ତି। ଆଜି ଏକ ବହୁତ ବଡ଼ ଦିନ ରହିଛି ସମ୍ବଲପୁର ସହର ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ, କିନ୍ତୁ ଉତ୍ସବର ମାହୋଲ ନାହିଁ, ବାଜା ନାହିଁ, କିଛି ନାହିଁ। ତ ଏଇସବୁ ଜିନିଷ ମଧ୍ୟରେ ଆପଣ ଶୀତଳ ଷଷ୍ଠୀ ଆୟୋଜନ କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜି ହେଉଛି ଆମର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା, ଯେଉଁ ତାମାନେ ଆମର ବିଶ୍ୱ ପ୍ରସିଦ୍ଧ ବୋଇଲେ ଚଲେ। ଆଉ ଆଜି ହେଉଛି ବାହାଘର, ସ୍ୱୟଂ ମହାଦେବ ଏବଂ ପାର୍ବତୀ ମାତାଙ୍କର ବାହାଘର ଆଜି। କିନ୍ତୁ ସବୁ ବର୍ଷ ଯେମିତି ଧୁମଧାମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯେଉଁ ବାହାଘରଟା ହୁଏ, ଯେଉଁ ଆମେ କନ୍ୟା ପିତା ଘରକୁ ଯାଉ, ସ୍ୱୟଂ ମହାଦେବ ଯାଆନ୍ତି ଯେଉଁ ଶ୍ରଦ୍ଧାଳୁଙ୍କ ସହିତ, କିନ୍ତୁ ଏ ବର୍ଷ ଆମର କରୋନା କଟକଣା ପାଇଁ ଆମେ ଏ ବର୍ଷ ନିୟମ ଟିକେ କିନେ ଚେଞ୍ଜ ହେଇଛି। ଆମେ ଲିମିଟେଡ଼ରେ କିନେ ଲୋକ ରଖିଛୁ। ଆମର ଯେଉଁଟା କିନେ ବାହାଘରଟା ଆମର ମନ୍ଦିର ପ୍ରାଙ୍ଗଣ ଭିତରେ ହେବ ଏ ବର୍ଷ। ଆଉ ସବୁ ଶ୍ରଦ୍ଧାଳୁଙ୍କୁ ନିବେଦନ ଯେ ସେମାନେ ଦୟା କରିକିରି ଯେଉଁଟା କିନେ ଟିଭି ମାଧ୍ୟମରେ ଦେଖନ୍ତୁ କି ଯେଉଁଟା ଘରେ ଥାଇକି ଦେଖନ୍ତୁ। ଆଉ ଆମର ଏଠି ତ ବାହାଘର ହେବ, ଆମର ଅଛି 10:30ରେ ଆମର ମହା ଆଳତି, ଯେଉଁଟାକି ଆମର ନୀତି ଗୀତି ସବୁ ବର୍ଷ ଯେମିତି ହୁଏ ସେମିତି ହେବ। କିନ୍ତୁ ଆମର ଏ ବର୍ଷ ଆଳତିଟା ଖାଲି ପୂଜକ କରିବେ। ଆମେ ଯେଉଁ ମାନେ କମିଟିର ଯେଉଁ ମେମ୍ବର ଗୁଡ଼ା ସମସ୍ତେ କରୁଥିଲେ, ଏଥର ଆମର ପୂଜକ ଖାଲି ଆଳତିଟା କରିବେ। ଆଉ ଯେଉଁ ବାହାଘର ଯେଉଁ ଆମର ମଧ୍ୟରାତ୍ରିରୁ 2ଟାରୁ ଷ୍ଟାର୍ଟ ହେବ, ଯେଉଁଟା ସବୁ ବର୍ଷ ଚାଲି ଆସିଛି, 2ଟାରୁ 4ଟା 4:30 ଭିତରେ ସରିଯିବ।
ଏଲିନା, ଆଉ ଗୋଟେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ଗୋଟେ ଚିତ୍ର ଦେଖନ୍ତୁ। ଏ ହେଉଛି ମନ୍ଦିର ପ୍ରାଙ୍ଗଣ ରହିଛି, ଦେଖନ୍ତୁ ପୁରା ସୁନସାନ ରହିଛି, କୌଣସି ବି ଲୋକ ନାହିଁ। ଯେଉଁ ଲୋକମାନେ ବି ଅଛନ୍ତି ସବୁ ଗେଟ୍ ବାହାରେ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଠାକୁରଙ୍କର ମହାଆଳତୀ ହେବ, କମ୍ ସେ କମ୍ ଦୂରରୁ ହେଲେ ମଧ୍ୟ ଟିକେ ଦର୍ଶନ କରିବେ। କିନ୍ତୁ ଏପର୍ଯ୍ୟନ୍ତ ମହାଆଳତୀ ହେଇନି। ଏବଂ ଯାହା ସଭାପତି କହୁଥିଲେ କି ରାତ୍ର 2ଟା ପରେ ହିଁ ଯେଉଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ, ଯେଭଳି ପୂର୍ବ ବର୍ଷରେ ଯେମିତି ରାତ୍ର 2ଟାରେ ହିଁ ବିବାହ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଭୋର ହେଇଯାଇଥାଏ ସରିବା ପାଇଁ, ଏବଂ ଏହାପରେ ଯୁଗଳ ଦର୍ଶନ ହୋଇଥାଏ। ଯୁଗଳ ଦର୍ଶନ କିନ୍ତୁ 29 ତାରିଖ ରହିଛି, ତାହା ବି ଲିମିଟେଡ୍ କରାଯାଇଛି, 10 10 ଜଣ ଭିତରକୁ ପଶିବେ, ତାଠୁ ଅଧିକା ନାହିଁ, କାରଣ କଟକଣା ରହିଛି, କରୋନାର କଟକଣା ରହିଛି। ଏବଂ କେବଳ ସମ୍ବଲପୁରର ମୁଦିପଡ଼ା ଜାଗେଶ୍ୱର ବାବା ମନ୍ଦିର ନୁହେଁ, ଯେଉଁ ଯେତେ ବି ପୂଜା କମିଟି ମାନେ ଅଛନ୍ତି ସମସ୍ତେ ଏହି କଟକଣାକୁ ପାଳନ କରିଛନ୍ତି। ତେବେ ଭକ୍ତଙ୍କ ମନରେ ନିଶ୍ଚିତ ରୂପେ ନିରାଶ ରହିଛି, କିନ୍ତୁ ସେମାନେ ଅନଲାଇନରେ ଭଗବାନଙ୍କର ବାହାଘର ଦେଖିପାରିବେ ବା ଟିଭି ମାଧ୍ୟମରେ ଦେଖିପାରିବେ, ଏଭଳି ମଧ୍ୟ ବ୍ୟବସ୍ଥା କିଛି କରାଯାଇଛି।
ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଯେଭଳି ଆମର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ଯାହା ସୂଚନା ଦେଉଥିଲେ ଯେ ବାଜାବାଣ ନାହିଁ, ନାଚ ଗୀତ ନାହିଁ, ରୋଷଣୀ ନାହିଁ, ଭକ୍ତମାନଙ୍କ ଭିତରେ କିଛିଟା ଦୁଃଖ ମଧ୍ୟ ରହିଛି, କିନ୍ତୁ ମନରେ ସେ ଭକ୍ତିଭାବ ରହିଛି ଏବଂ ସେ ନୀତି ପରମ୍ପରା ଯେଉଁଭଳି ଭାବରେ ବଜାୟ ରହି ସେଇଭଳି ଭାବେ ବଜାୟ ରହିଛି। ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ବରଯାତ୍ରୀ କିଛି ସମୟ ମଧ୍ୟରେ ବାହାରିବ ଏବଂ ଆପଣମାନେ ଦେଖୁଥିଲେ ବର ବେଶ ହେଉଥିଲେ ବର୍ତ୍ତମାନ ଦେବଦେବ ମହାଦେବ ଏବଂ ଯାହା ରହିଛି ବିଧିବିଧାନ, ରାତି 2ଟା ପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ।